ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇ ଆସିଛି, ବହୁତ ସୁନ୍ଦର ଜାଗା। ଚାଲନ୍ତୁ ଆମେ କନିକା ରାଜାଙ୍କର ରାଜମହଲ ଦେଖିବା। ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ଚାନ୍ଦବାଲି ରାସ୍ତା। ବର୍ତ୍ତମାନ ଆମେ ଆସି ରାଜକନିକା ବଜାରରେ ପହଞ୍ଚିଗଲେଣି। ଦେଖନ୍ତୁ, ଇଏ ହେଉଛି ରାଜକନିକା ବଜାର ଏବଂ ଆପଣ ଏଠି ବାମ ପଟେ ରାଜାଙ୍କର ପଦ୍ମ ପୋଖରୀ ଦେଖିପାରୁଥିବେ। ଦେଖନ୍ତୁ, ଏ ପୋଖରୀ ରାଜାଙ୍କ ପୋଖରୀ, ଏ ବହୁତ ବଡ଼ ପୋଖରୀ। ଆପଣଙ୍କୁ ରାଜକନିକା ଆସିବାକୁ ହେଲେ କୌଣସି ଗୁଗଲ ମ୍ୟାପ୍ର ଆବଶ୍ୟକତା ପଡ଼ିବନି। ସିଧା କେନ୍ଦ୍ରାପଡ଼ାରୁ ଆପଣ ଚାନ୍ଦବାଲି ଆସିବେ। କେନ୍ଦ୍ରାପଡ଼ାରୁ ଚାନ୍ଦବାଲି ଆସିଲେ ମଝିରେ ରାଜକନିକା ବଜାର ପଡ଼ିବ। ଚାଲନ୍ତୁ, ଆମେ ରାଜାଙ୍କ ଘର ପାଖାପାଖି ହେଲେଣି। ରାଜକନିକା ବଜାର ବର୍ତ୍ତମାନ ଜଷ୍ଟ ମୁଁ ପାସ୍ କଲି। ଟିକେ ଆଗକୁ ଆସିଲା ପରେ ପୋଖରୀ ଯେଉଁଠି ସରିଛି, ତ ସେଇଠି ଆପଣ ଏନ୍ଏଚ୍ରୁ ଲେଫ୍ଟ ଟର୍ନ ନେବେ। ଦେଖନ୍ତୁ, ଏଇଠୁ ଆପଣଙ୍କୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ ଏବଂ ଜାତୀୟ ରାଜପଥକୁ ରାଜାଙ୍କ ବାଉଣ୍ଡାରୀ ପୁରା ଲାଗିଛି। ଦେଖୁଛନ୍ତି, ଇଏ ରାଜାଙ୍କର ଯେଉଁ ଉଆସର ତା ବାଉଣ୍ଡାରୀ। ଦେଖନ୍ତୁ, ଏ ପାଚେରୀଟି କେତେ ବଡ଼। ବର୍ତ୍ତମାନ ରାଜାଙ୍କ ଉଆସର ପ୍ରଥମ ଗେଟ୍ ଆପଣ ଦେଖନ୍ତୁ, ଏ ପ୍ରଥମ ଗେଟ୍। ଚାଲନ୍ତୁ ଆମେ ଆଉ ଟିକେ ଯିବା, ପାଚେରୀ ଶେଷ ପର୍ଯ୍ୟନ୍ତ ଯିବା। ତା ସହିତ ପାଚେରୀ ଶେଷ ପାଖରୁ ଏଠି ଯେଉଁ ସାମ୍ନାରେ ଯେଉଁ ପଡ଼ିଆ ଅଛି, ଗୋଟେ ବହୁତ ବଡ଼ ବରଗଛ ଅଛି। ସିଏ ବି ବହୁତ ମାନେ 4ଟା ବେଳେ ଏଠି ବୁଲିବାର ମଜା ଗୋଟେ ମାନେ ନିଆରା। ଆପଣ ଏଇଠିକି ଆସିଲେ ପଡ଼ିଆରେ ଦେଖିବେ ସବୁବେଳେ ସୁଟିଂ ଚାଲିଛି। ଯେତେବେଳେ ଆସିବେ ମ୍ୟାରେଜ୍ ସୁଟିଂ, ନଚେତ ଆପଣଙ୍କର କୌଣସି ସିରିଏଲ୍ କି ଆପଣଙ୍କର ଆଲବମ୍, ଏସବୁ ସୁଟିଂ ପ୍ରାୟତଃ ଏଇଠି ହୋଇଥାଏ। ମୁଁ ବି ଯାଇଥିଲି ଯେତେବେଳେ ଭିଡ଼ିଓ କରିବାକୁ, ଦେଖିଲା ବେଳକୁ ବହୁତ ଲୋକ ସୁଟିଂ କରୁଛନ୍ତି। ମ୍ୟାରେଜ୍ ସୁଟିଂ ତ ବହୁତ ହେଉଛି ଆଉ ଆଲବମ୍। ଦେଖନ୍ତୁ, ଇଏ ହେଉଛି ସେ ପଡ଼ିଆ, ବହୁତ ବଡ଼ ପଡ଼ିଆଟେ। ଏ ପଡ଼ିଆଟା ସିଧା ଯାଇ ପୋଖରୀକି ଲାଗିଛି। ସାମ୍ନାରେ ରହିଲା ପଡ଼ିଆ, ପଡ଼ିଆ ସାଇଡ଼ରେ ପୋଖରୀ ଅଛି ଏବଂ ପଡ଼ିଆ ସାମ୍ନାରେ ରାଜାଙ୍କ ଉଆସ। ଆପଣ ଦେଖନ୍ତୁ, ଏଇ ବର୍ତ୍ତମାନ ଏଇ ବାଁ ପଟେ ସୁଟିଂ ଚାଲିଛି। ଟିକେ ପଡ଼ିଆ ଆଡ଼େ ବୁଲିକି ଥଣ୍ଡା ପବନ ଖାଇବା। ଆଉ ଦେଖନ୍ତୁ, ଇଏ ହେଉଛି ପୋଖରୀ, ବହୁତ ବଡ଼ ପୋଖରୀ। ପୋଖରୀ ଆରପଟେ ଏନ୍ଏଚ୍ ବା ଆମର କଟକ ଚାନ୍ଦବାଲି ରୋଡ଼ ଯେଉଁଟା କୁହନ୍ତି, ସେଇଟା ହେଉଛି ସେପଟେ। ଏଇଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ରାଜବାଟୀ ଅଭିମୁଖେ ଯିବା। ଦେଖନ୍ତୁ, ତା ଗେଟ୍ଟା କେତେ ସୁନ୍ଦର ହେଇଛି। ଆଗରୁ ଟିକେଟ୍ କରିକି ଭିତରକୁ ଛାଡ଼ୁଥିଲେ, ତ ବର୍ତ୍ତମାନ କିନ୍ତୁ ସେ ସିଷ୍ଟମ୍ କ'ଣ ବନ୍ଦ ହେଇଯାଇଛି। କ'ଣ ପାଇଁ ବନ୍ଦ ହେଇଯାଇଛି କି ଆଉ ସବୁ ଜିନିଷପତ୍ର ଚୋରି ହେଇଗଲା। ବହୁତ ବହୁତ ଲୋକ ଗଲେ ଭିତରକୁ ବୁଲିବାକୁ, କିଛି ନେଇ ଆସିଲେ, ଏମିତି ହେଉଥିଲା। ତ ଯାହାଫଳରେ କି ଟିକେଟ୍ ସିଷ୍ଟମ୍ ବନ୍ଦ କରିଦେଇଛନ୍ତି, ଭିତରକୁ ଆଉ ଛାଡ଼ୁନାହାନ୍ତି। ତଥାପି ଚାଲନ୍ତୁ ଆମେ କେତେ ବାଟ ଯାଇପାରିବା ଦେଖିବା। ଆଉ 1909 ମସିହାରେ ରାଜା ନାରାୟଣ ଚନ୍ଦ୍ର ସିଂଦେଓ ଏ ରାଜମହଲ ତିଆରି କରିଥିଲେ। ଦେଖନ୍ତୁ କେତେ ବଡ଼ ପଡ଼ିଆ ତା ସାମ୍ନାରେ ଅଛି। ରାଜାଙ୍କ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର।
ବହୁତ ଲୋକ ଆସୁଛନ୍ତି ଏଠି। ଆପଣ ଯଦି ରାଜକନିକା ଆସିବେ, ତାହେଲେ ଏଠି ପାଖରେ ବହୁତ ଜିନିଷ ଅଛି, ଦେଖିପାରିବେ। ଦେଖନ୍ତୁ, ଏଠି ଆଳି ରାଜାଙ୍କ ଘର ଅଛି। ଇଏ ହେଉଛି କନିକା ରାଜାଙ୍କ ଘର।
ଟିକେଟ କଟା ହୁଏ?
ଆଳି ରାଜା ତ ଆପଣ ଜାଣିଥିବେ, ଆମର ମନ୍ତ୍ରୀ ପ୍ରତାପ ଦେବ, ସେ ହେଉଛନ୍ତି ଆଳିର ରାଜା। ଇଏ ହେଉଛନ୍ତି କନିକା ରାଜାଙ୍କର ଘର, ନାରାୟଣ ଚନ୍ଦ୍ର ସିଂହଦେव। ଆଉ ଗୋଟେ କଥା ହେଉଛି, କନିକା ରାଜାଙ୍କ ର ଝିଅ ସିଏ ଆମର ବଡ଼ମ୍ବା ରାଜବାଟୀରେ, ମାନେ ବଡ଼ମ୍ବା ରାଜ୍ୟରେ ବାହା ହେଇଛନ୍ତି। ତାଙ୍କ ପାଇଁ ସେଠି ଗୋଟେ ରାଣୀ ମହଲ ହେଇଛି। ଦେଖନ୍ତୁ ରାଜବାଟୀ। ଆଉ ଗୋଟେ କଥା କୁହାଯାଏ ଯେ ଭାରତର ଯେଉଁଟା ସବୁଠାରୁ ବଡ଼ କୁମ୍ଭୀର, ଯାହାର ଲମ୍ବା ହେଉଛି 26 ଫୁଟ, ସେ କୁମ୍ଭୀରକୁ ଏଇ ରାଜା ନାରାୟଣ ଚନ୍ଦ୍ର ସିଂହଦେव ତାକୁ ମାରିଥିଲେ, ଗୁଳି କରି ମାରିଥିଲେ। କାହିଁକିନା ସେ କୁମ୍ଭୀର ସବୁଠାରୁ ଅଧିକ ମଣିଷ ଖାଇଛି। ନରହନ୍ତା କୁମ୍ଭୀର ତାକୁ କୁହାଯାଏ। ଏଇ ଆରି ଭିତରେ, ଏଇ ଉଆସ ଭିତରେ ତାର ଅଛି, ଆପଣଙ୍କର ତା ମୁଣ୍ଡ ଅଛି, ତ ତା ଶରୀରର ଯେଉଁ ଅଂଶ ସବୁ ଅଛି। ସେତେବେଳେ ଗଲେ ଲୋକ ଦେଖନ୍ତି। ମୁଁ ବି ଆଗରୁ ଯାଇଛି, ଦେଖିଛି, କିନ୍ତୁ ସେତେବେଳେ ଯେହେତୁ ମୁଁ ଚ୍ୟାନେଲ୍ କରିନଥିଲି, ତାର କିଛି ଫଟୋ ଭିଡ଼ିଓ ରଖିନଥିଲି, କିନ୍ତୁ ମୁଁ ଯାଇ ଦେଖିଛି। ଲମ୍ବା 24 ଫୁଟ। ସେ କୁମ୍ଭୀରଟି ତା ଲାଇଫ୍ରେ 42ଟା ଲୋକଙ୍କୁ ଖାଇଛି। ଦେଖନ୍ତୁ, ଇଏ ହେଉଛି ଉଦ୍ୟାନ। 42ଟି ଲୋକଙ୍କୁ ଖାଇଲା ପରେ ଯେତେବେଳେ ରାଜା ତାକୁ ମାରିଲେ, ମାରିଲା ପରେ ତାକୁ ଯେତେବେଳେ ଆଣିକି ତା ଯେଉଁ ପେଟ ଚିରା ହେଲା, ତା ଯେଉଁ ଅସ୍ଥି ସବୁ ରଖାଯାଇଛି, ତା ଭିତରୁ ବହୁତ ସୁନା ଅଳଙ୍କାର ବାହାରିଥିଲା। ମାନେ ସେ ଯେଉଁ ଲୋକଙ୍କୁ ଖାଇଦିଏ, ସେମାନେ ସୁନା ପିନ୍ଧିଥାନ୍ତି, ସେସବୁ ରହିଯାଏ ତା ପେଟରେ। ଏତେ ବଡ଼ କୁମ୍ଭୀର କେଉଁଠି ଆଜି ପର୍ଯ୍ୟନ୍ତ କେଉଁଠି ଦେଖାଯାଇନି। ସବୁଠାରୁ ବଡ଼ କୁମ୍ଭୀର। କି ଗୋଟେ ପାଣି ବୋତଲ ଫୋପାଡ଼ି ଦେଲାଣି ଭିତରକୁ, ଏଇଥିପାଇଁ ଭିତରକୁ ଛାଡ଼ୁନାହାନ୍ତି। ଆଉ ଆପଣ ଯଦି ଭିତରକନିକା ଯାଉଛନ୍ତି, ତାହେଲେ ଭିତରକନିକାରେ ଆପଣ ଦେଖିବେ ସେ ଜଙ୍ଗଲ ଭିତରେ କନିକା ରାଜାଙ୍କର ବି ମାନେ ସେଠି ଘର ଅଛି। ଯେଉଁ ଜଙ୍ଗଲକୁ ସେ ଯେତେବେଳେ ଯାଆନ୍ତି, ସେଠି ରହିବା ପାଇଁ ସେଠି ଗୋଟେ ଘର କରାହେଇଛି। ତା ସହିତ ସେଠାରେ ବି ଗୋଟେ ପଦ୍ମ ପୋଖରୀ ଅଛି। ଆଉ ସେଠି ମନ୍ଦିର ବି, ଶିବ ମନ୍ଦିର ବି ଅଛି। ଆପଣ ଯଦି କେବେ ଭିତରକନିକା ଯାଆନ୍ତି, ତାହେଲେ ନିଶ୍ଚିନ୍ତ ତାକୁ ବି ଦେଖିବେ। ଆଉ ଯଦି କନିକା ଆସୁଛନ୍ତି ଆପଣ ରାଜକନିକା, ତାହେଲେ ଏଠି ପାଖାପାଖି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ତାହା ବି ଦେଖିପାରିବେ। କନିକା ଆସିବା ପୂର୍ବରୁ ଆପଣ ଆଳି ରାଜାଙ୍କ ଘର ଦେଖିପାରିବେ, ଆଳି ରାଜା ଉଆସ। ତାପରେ ଆପଣ ଏଠି କନିକା ରାଜାଙ୍କ ଉଆସ ଦେଖିବେ। ତା ସହିତ ଆପଣ ବଳଦେବଜୀଉଙ୍କୁ ଦର୍ଶନ କରିବେ ଏବଂ ସେଠି ଶ୍ରୀରାମପୁରରେ ଜଗନ୍ନାଥ ମନ୍ଦିର ଅଛି, ତାକୁ ବି ଦେଖିପାରିବେ। ଆଉ ବରାହ ମନ୍ଦିର ଅଛି, ତାକୁ ବି ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। କେନ୍ଦ୍ରାପଡ଼ାରେ ଫେମସ୍ ଆଉ ବିଶ୍ୱ ପ୍ରସିଦ୍ଧ ତ ଭିତରକନିକା ଆପଣ ଜାଣିଥିବେ, ଯାହାକି କନିକା ରାଜକନିକା ପାଖରୁ ମାତ୍ର 40 କିଲୋମିଟର ଡିଷ୍ଟାନ୍ସରେ ପଡ଼ୁଛି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଗୋଟେ କଥା ହେଉଛି ଯେ କନିକା ରାଜ୍ୟ ଯେତେବେଳେ ଥିଲା, କନିକା ରାଜ୍ୟ ତାର ପରିସୀମା ଥିଲା 16 କୋଶ। ତାର କନିକା ରାଜ୍ୟର ପରିସୀମା ହେଉଛି 16 କୋଶ ଏବଂ କନିକା ରାଜ ଉଆସର ଉଚ୍ଚତା ହେଉଛି 90 ଫୁଟ। ତା ସହିତ ଏଠି 64 ବଖରା ଘର ଅଛି ସେ ଉଆସ ମଧ୍ୟରେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ବେଲ୍ ଆଇକନ୍ ବି ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।